ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଓ ଗ୍ରାମ ପଞ୍ଚାୟତମାନଙ୍କରେ ଥିବା ଅନେକ ସ୍କୁଲକୁ 5Tର ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ସ୍କୁଲ ଆଜି ଗଣଶିକ୍ଷା ମନ୍ତ୍ରୀ ପରିଦର୍ଶନ କରିବା ସହିତ ନୂଆ କରି 5Tରେ ରୂପାନ୍ତରିତ ହୋଇଥିବା ପାଞ୍ଚଟି ସ୍କୁଲ କାର୍ଯ୍ୟକୁ ତଦାରଖ କରିଥିଲେ। ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ଦକ୍ଷିଣ ରାଡସ ହାଇସ୍କୁଲ, ଡେଣୁଆ ହାଇସ୍କୁଲ, ଅନ୍ନପୂର୍ଣ୍ଣା ବିଦ୍ୟାପୀଠ, ଦାମୋଦର ହାଇସ୍କୁଲ, ଭୋଦର ହାଇସ୍କୁଲ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ନିମାପଡ଼ା ବିଓ ଦୁପ୍ତିକାନ୍ତ ପ୍ରଧାନ, ସରକାରୀ ଯନ୍ତ୍ରୀ ସୁନୀଲ ନନ୍ଦ ପ୍ରମୁଖ ଉପସ୍ଥିତିରେ 5T ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବା ନିମନ୍ତେ ଆଜି ପାଞ୍ଚଟି ସ୍କୁଲକୁ 2 କୋଟି 4 ଲକ୍ଷ ଟଙ୍କାର ଅନୁଦାନ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି। ଏହି ଅନୁଦାନରେ ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବା ସହ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ କିପରି ଆହୁରି ସୁଦୃଢ଼ତା ଆସିବ, ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।